ଭେଳିକି ପାଲଟିଛି ପଲିଥିନ୍ ବ୍ୟାନ୍। ପଲିଥିନ୍ ମୁକ୍ତ ନୁହେଁ, ପଲିଥିନ୍ମୟ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଫଳ ଦୋକାନଠାରୁ ସଉଦା ଦୋକାନ ଯାଏଁ ସବୁଠି ଚାଲିଛି ପଲିଥିନ୍ର ବ୍ୟବହାର। ଡଷ୍ଟବିନ୍ରେ ମାଳମାଳ ପଲିଥିନ୍ ହିଁ ଏସବୁର ଚିତ୍ର ବୟାନ କରୁଛି।
ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟାନ୍ ନେଇ ସରକାର କଲେ ଘୋଷଣା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ ହେଲା ପଲିଥିନ୍, ଜୋରିମାନା ବି ଆଦାୟ ହେଲା। ଆଉ ଇଏ ହେଉଛି ବର୍ତ୍ତମାନର ଚିତ୍ର। ଫଳ ଦୋକାନ ହେଉ କି ସଉଦା କି ପରିବା ମାର୍କେଟ, ବେଫିକରରେ ସବୁଠି ଚାଲିଛି ପଲିଥିନ୍ ବ୍ୟବହାର। ହାଟ ବଜାର, ରାସ୍ତାକଡ଼ ଦୋକାନ, ଖୁଚୁରା ବ୍ୟବସାୟୀଙ୍କ ପାଖରେ ମାଳ ମାଳ ପଲିଥିନ୍। ବ୍ୟବସାୟୀଙ୍କ କହିବା କଥା, ପଲିଥିନ୍ ନ ଦେଲେ ଗ୍ରାହକ ଜିନିଷ ନେଉନାହାନ୍ତି, ତେଣୁ ବାଧ୍ୟ ହୋଇ ପଲିଥିନ୍ରେ ସାମଗ୍ରୀ ଦେଉଛନ୍ତି।
କିନ୍ତୁ ଯେହେତୁ ପଲିଥିନ୍ ବନ୍ଦ ହେଇଯାଇଛି, କଷ୍ଟମର ଆଡ଼ୁ ନେଉନାହାନ୍ତି, ଫେରି ପଳାଉଛନ୍ତି। ଯେହେତୁ କମ୍ପାନୀ ପଲିଥିନ୍ ଆସୁଛି ନା, ଆମକୁ ଆଣିବାକୁ ପଡ଼ୁଛି ବାଧ୍ୟ। ଅନ୍ୟ କିଛି ବିକଳ୍ପ ହୁଅନ୍ତା ତାହେଲେ ହୁଅନ୍ତା।
ସେ ଯେଉଁ ହାଲକା ପଲିଥିନ୍ ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଗଳି ପଡ଼ୁଛି ତଳକୁ। ତେଣୁ କହୁଛନ୍ତି ସେଥିରେ ନେଲେ ଆମ ବେପାର ଆମେ ରାସ୍ତାରେ ପଡ଼ିଯିବ, ବେଗ୍ ଆଣୁ, ସେଠୁ ବାଧ୍ୟ ହେଇକି ଗୋଟେ ଗୋଟେ ଦେଉଛୁ।
ପଲିଥିନ୍ ବ୍ୟବହାର ବନ୍ଦ ପରେ ଏହାର ପୁନଃ ଚକ୍ରଣ ନେଇ ଏକ କମ୍ପାନୀ ସହ ଏମ୍ଓୟୁ ମଧ୍ୟ କରାଯାଇଛି। ଏମ୍ଓୟୁ ଅନୁଯାୟୀ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ପ୍ଲାଣ୍ଟ ସ୍ଥାପନ କରାଯାଇ ପ୍ଲାଷ୍ଟିକ୍ ଓ ପଲିଥିନ୍ର ପୁନଃଚକ୍ରଣ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୁଣି ଥରେ ପଲିଥିନ୍ର ବ୍ୟବହାର ଏହି ପ୍ରକଳ୍ପର ସଫଳତାକୁ ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ କେବଳ ମହାନଗର ନିଗମ ନୁହେଁ, ପଲିଥିନ୍ ବ୍ୟବହାର ନ କରିବାକୁ ପ୍ରତ୍ୟେକଟି ଦିଗରେ ବ୍ୟକ୍ତିଙ୍କର ଦାୟିତ୍ୱ ରହିଛି ବୋଲି ପୂର୍ବତନ ମେୟର କହିଛନ୍ତି।
ପଲିଥିନ୍ ପ୍ରକୃତରେ ଭୁବନେଶ୍ୱର ଯେଉଁ ବନ୍ଦ ହେଇଥିଲା, ବହୁତ ବଢ଼ିଆ ପଦକ୍ଷେପ ନେଇଥିଲେ ସରକାର। କିନ୍ତୁ ପୁଣି ସେଇ ମାତ୍ରାରେ ପୁଣି ଚାଲିଲାଣି, କିନ୍ତୁ ହେବା କଥା ନୁହେଁ। ନିହାତି ମୁଁ ସେଇଥିପାଇଁ ବ୍ୟାଗ୍ ବି ନେଇକି ଆସିଛି, କିନ୍ତୁ ସେମାନେ ତ ଦେଉଛନ୍ତି ସେ ପଲିଥିନ୍ଟା, ଆମେ ପୁଣି ପଲିଥିନ୍ ନେଇଯାଉଛୁ।
ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମମାନଙ୍କର ସମସ୍ତ କର୍ତ୍ତବ୍ୟ ଦାୟିତ୍ୱ ରହୁଛି। ଆମେ ସମସ୍ତେ ଯଦି ଆୱାର ହେବା ଏବଂ ଆମେ ଯଦି କନସିୟସ୍ ହେବା, ତାହେଲେ ନିଶ୍ଚୟ ସମ୍ଭବପର। ଆମେ ମଧ୍ୟ ନିଜେ କନସିୟସ୍ ହେଇକି ଅନ୍ୟ ମଧ୍ୟ କନସିୟସ୍ କରିବା। ତାହା ଖାଲି ମହାନଗର ନିଗମ ଚେଷ୍ଟା କଲେ ହେବ ନାହିଁ, ସମସ୍ତଙ୍କ ଆବଶ୍ୟକତା ଅଛି। ସମସ୍ତେ ଏଥିରେ ମଧ୍ୟ ସାମିଲ ହେଇକି ଏଥିରେ ସହଯୋଗ କରିବେ।
ସହରରେ ପଲିଥିନ୍ ବ୍ୟାନ୍ ନେଇ 2011ରୁ ଉଦ୍ୟମ ଆରମ୍ଭ କରିଥିଲା ବିଏମ୍ସି। କେତେବେଳେ ପଥପ୍ରାନ୍ତ ନାଟକ ଜରିଆରେ ତ ଆଉ କେତେବେଳେ ୱାର୍ଡରେ ଡେହୁରା ପିଟି ପଲିଥିନ୍ ବ୍ୟବହାର ସଚେତନତା ପାଇଁ ପ୍ରୟାସ କରିଛି ବିଏମ୍ସି। ଶେଷରେ ଗତବର୍ଷ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ।
ବଜାରରୁ ଉଭା ପଲିଥିନ୍ ଏବେ ପୁଣି ଥରେ ନିଜ ଉପସ୍ଥିତି ଜାହିର କରିଛି। କାରଣ ନା ହେଉଛି ଚଢ଼ାଉ, ନା ଅଛି ଜୋରିମାନାର ଭୟ। ସେଥିପାଇଁ ଲୁଚା ଛପା ଥିବା ପଲିଥିନ୍ରେ ଏବେ ଚାଲିଛି ଖୁଲ୍ଲମ ଖୁଲ୍ଲା ବ୍ୟବସାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।